7 ମାସର ଗର୍ଭବତୀ ମହିଳାଙ୍କୁ ବସ୍ଷ୍ଟାଣ୍ଡରେ ଛାଡ଼ି ସ୍ୱାମୀ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ସ୍ୱାମୀ ଆସିକି ନେଇଯିବେ ବୋଲି ଦୀର୍ଘ 36 ଘଣ୍ଟା ଧରି ଉକ୍ତ ମହିଳା ଉମରକୋଟ ନୂଆ ବସ୍ଷ୍ଟାଣ୍ଡଠାରେ ଅପେକ୍ଷା କରି ବସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ନୂଆ ବସ୍ଷ୍ଟାଣ୍ଡଠାରେ। ଉକ୍ତ ଗର୍ଭବତୀ ମହିଳାଙ୍କ ନାଁ ହେଲା ଅମିତା ଜାନି। ଘର କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗାଲିଗୁମା ବୋଲି କହୁଛି। ଅନ୍ୟପଟେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା ଏହି ମହିଳା ଜଣକ ସ୍ପଷ୍ଟ ଭାବରେ କିଛି କଥା ହୋଇପାରୁନାହାନ୍ତି ଏବଂ ଲୋକଙ୍କୁ ଦେଖିଲେ ଭୟ କରୁଛନ୍ତି। ମହିଳା କହିବା ଅନୁଯାୟୀ ସ୍ୱାମୀଙ୍କ ନାଁ ଦିନେଶ ଜାନି ହୋଇଥିବା ବେଳେ କିଛି ବର୍ଷ ତଳେ ଦୁହେଁ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସ୍ୱାମୀ ଦିନେଶ ଓ ଅମିତା ଗତକାଲି ସକାଳେ ହାଇଦ୍ରାବାଦ ବସ୍ରେ ଉମରକୋଟ ନୂଆ ବସ୍ଷ୍ଟାଣ୍ଡଠାରେ ଓହ୍ଲାଇଥିଲେ। ପହଞ୍ଚିବା ପରେ ସ୍ୱାମୀ ଅମିତାଙ୍କୁ ଏଠି ବସିଥା, ମୁଁ ଯାଇକି ଆସୁଛି ବୋଲି କହି ଫେରାର ହୋଇଯାଇଛି।
ସାର୍, ଆମେ ଆସିଥିଲୁ ଚାଇଲ୍ଡ ମ୍ୟାରେଜ କେସ୍ରେ ଗୋଟେ, ଆଉ ଆମେ ପୋଲିସ ଷ୍ଟେସନ ମାଧ୍ୟମରେ ଗୋଟେ ଖବର ପାଇଲୁ ଯେ କାଲିରୁ ଗୋଟେ ସ୍ତ୍ରୀ ଲୋକଟା ଆସିକିନା, ଗର୍ଭବତୀ ସ୍ତ୍ରୀଟା ଆସିକିନା ତା ସ୍ୱାମୀ ଏଠି ଛାଡ଼ି ଦେଇଛନ୍ତି ବୋଲିକି। ତ ତାକୁ ତାର ବିଷୟରେ ଜାଣିବା ପାଇଁ ଆସିଲୁ ଯେ ଦେଖିଲୁ ସେ ପୁରା ଦୟନୀୟ ଅବସ୍ଥାରେ ସେ ଏଇଠି ଶୋଇକି ଥିଲା। ଆଉ ପ୍ରକୃତରେ ସେ 7 ମାସର ଗର୍ଭବତୀ ଅଛି। ଆଉ ତା ସ୍ୱାମୀ ସାଙ୍ଗରେ ସେ ଆସିଥିଲା। ଏଠି ବସଷ୍ଟାଣ୍ଡରେ ଓହ୍ଲେଇଲା ପରେ ତାକୁ ଏଇଠି ଛାଡ଼ି ଦେଇକିନା ତା ସ୍ୱାମୀ କୁଆଡ଼େ ପଳେଇଛି। ବର୍ତ୍ତମାନ ଆମେ ଯେହେତୁ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ରେସ୍କ୍ୟୁ ଭ୍ୟାନ୍ ଆସିଛି, ଆମେ ତାକୁ ଏଇଠୁ ରେସ୍କ୍ୟୁ କରିକି ତାକୁ ଆମେ ସେଇଠି ବର୍ତ୍ତମାନ ରଖିବା ପାଇଁ ଚାହିଁବୁ। କୋରାପୁଟର ବୋଲିକି ସେ କହୁଛି, କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଯେଉଁ ଗାଁଟା ସେ କହୁଛି ତାର ପ୍ୟାରେଣ୍ଟାଲ ହୋମ୍। ଆଉ ସେ ପିଲାର ଗାଁଟା ସେ ଉମରକୋଟ କହୁଛି, କିନ୍ତୁ କେଉଁ ଗାଁ କ'ଣ, ତା ବାପା ନାଁ କ'ଣ, ପିଲାର ଫଟୋ କି ଆଧାର କାର୍ଡ଼ କିଛି ନାହିଁ ତା ପାଖରେ। ଉଦ୍ଧାର ମାନେ ସାର୍, ଏଇଠି ତ ବସଷ୍ଟାଣ୍ଡରେ ସେ ତଳେ ହିଁ ଗୋଟେ ପକେଇକି ଶୋଇଥିଲା। ତାର ଲୁଗାପଟା, ତାର ଜିନିଷପତ୍ର ସବୁ ସେଇଠି ଅଛି ଦୟନୀୟ ଅବସ୍ଥାରେ, ଯେଉଁଟାକି ରାତି ହେଲେ ତା ପାଇଁ ବହୁତ ବିପଦପୂର୍ଣ୍ଣ ଅବସ୍ଥା, ଯେଉଁଟାକି ଆମେ ତାକୁ ରେସ୍କ୍ୟୁ କରିକି ନେଇଯିବା ପାଇଁ ହିଁ।
ଅମିତା ପାଖେ ନା ଅଛି ମୋବାଇଲ, ଏଭଳିକି ଖର୍ଚ୍ଚ କରିବାକୁ ଟଙ୍କା ମଧ୍ୟ ନାହିଁ। କାଲି ଦିନ ରାତି ତମାମ ନୂଆ ବସ୍ଷ୍ଟାଣ୍ଡରେ ହିଁ ବିତାଇଥିଲେ ଗର୍ଭବତୀ ମହିଳା ଜଣକ। ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।